ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୂଆ ରୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ କଲ୍ କରି ବିଭିନ୍ନ କାର୍ଯ୍ୟର କଲେ ସମୀକ୍ଷା। ଗୋଟିଏ ପଟେ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଏବେ ନବୀନ ପଟ୍ଟନାୟକ ନବୀନ ନିବାସରୁ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଏବେ ସବୁ ଜିଲ୍ଲାର ଲୋକମାନଙ୍କ ସହିତ ମୋବାଇଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆପଣଙ୍କୁ ଆଉ ଦେବାକୁ ପଡ଼ିବନି ଅଧିକ ଇଏମ୍ଆଇ ଟଙ୍କା, କାରଣ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବୋଲି ଖବର ମିଳିଛି। ଫଳରେ ଯେଉଁମାନେ ଏବେ ବ୍ୟାଙ୍କରୁ ଲୋନ୍ ଟଙ୍କା ଆଣିଛନ୍ତି, ସେମାନଙ୍କୁ ଆଉ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏକାଦଶ ଓ ଦ୍ୱାଦଶର ପରୀକ୍ଷା ଫର୍ମାଟ ବଦଳାଇଲା ସିବିଏସ୍ଇ। ନବମ ଓ ଦଶମରେ ହେଲା ନାହିଁ କୌଣସି ପରିବର୍ତ୍ତନ। ସୂଚନା ଅନୁସାରେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫର୍ମାଟରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ 2024-25 ଶିକ୍ଷାବର୍ଷରୁ ଲାଗୁ ହେବ। କିନ୍ତୁ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ଫର୍ମାଟରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଖବର ମିଳିଛି। ସେପଟେ ସିବିଏସ୍ଇ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ସହିତ ଅନ୍ୟାନ୍ୟ ପ୍ରଶ୍ନର ଶତକଡ଼ାକୁ 40ରୁ 30% ହ୍ରାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଏଣିକି ବିନା ପରିଚୟ ପତ୍ରରେ ମତଦାନ କରିବେ ମତଦାତା। କୌଣସି ଜଣେ ବି ପ୍ରକୃତ ଭୋଟର ଯେପରି ମତଦାନ ଅଧିକାରରୁ ବର୍ତ୍ତିତ ନ ହୁଅନ୍ତି, ସେଥିପାଇଁ ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ଯେଉଁମାନଙ୍କର ଭୋଟର କାର୍ଡ଼ ନାହିଁ, ସେମାନେ ଏବେ ଆଧାର କାର୍ଡ଼, ଜବ୍ କାର୍ଡ଼, ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଇସ୍ୟୁ କରିଥିବା passbook, PAN card, labour card ମାଧ୍ୟମରେ ଭୋଟ ଦେଇପାରିବେ ବୋଲି ନିର୍ବାଚନ ଆୟୋଗ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମନବମୀରେ 40 ଲକ୍ଷ ଲୋକଙ୍କ ହୋଇପାରେ ସମାଗମ, ବ୍ୟାପକ ପ୍ରସ୍ତୁତି କରୁଛି ପ୍ରଶାସନ। ସେପଟେ ଲୋକାର୍ପଣ ପରଠାରୁ ଏପର୍ଯ୍ୟନ୍ତ ପ୍ରାୟ 1.5 କୋଟି ଲୋକ ରାମନଗରୀ ପହଞ୍ଚି ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିଛନ୍ତି। ଏବେ ବି ରାମଲଲାଙ୍କ ଦର୍ଶନ ପାଇଁ ପ୍ରତିଦିନ 1.5 ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ଏମିତିରେ ଆଗକୁ ଆସୁଛି ରାମନବମୀ। ରାମନବମୀରେ ରାମଲଲାଙ୍କୁ ଦର୍ଶନ କରିବେ 40 ଲକ୍ଷରୁ ଅଧିକ ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଦୁର୍ବଳ ଟଙ୍କା। ସୂଚନା ଅନୁସାରେ, ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଅତ୍ୟନ୍ତ ଦୁର୍ବଳ ହେବାରେ ଲାଗିଛି। ଏବେ ମୁଦ୍ରା ବିନିମୟ ବଜାରରେ କାରବାର ସମୟରେ ଆମେରିକା ଡଲାର ମୂଲ୍ୟ 83 ଟଙ୍କା 45 ପଇସାରେ ପହଞ୍ଚିଛି। ଅର୍ଥାତ୍ ଏବେ ଗୋଟିଏ ଡଲାର ମୂଲ୍ୟ ଭାରତର 83 ଟଙ୍କା 45 ପଇସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ଆଦେଶ ପରେ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ସଞ୍ଜୟ କୌଶଲ ହେଲେ କେନ୍ଦ୍ରାଞ୍ଚଳ ଆଇଜି। ଆଶିଷ ସିଂହଙ୍କ ଜାଗାରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଆଶିଷ ସିଂହଙ୍କୁ ରାଜ୍ୟ ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଉମାଶଙ୍କର ଦାସ ହେଲେ ଅନୁଗୁଳ ଏସ୍ପି ଏବଂ ଆର୍ ପ୍ରକାଶ ହେଲେ କଟକର ନୂଆ ଡିସିପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତତଲା କଡ଼ାଇରେ ସିଝୁଛି ସାରା ଓଡ଼ିଶା। 11:30 ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ପାର କରିଛି। ଗୋଟିଏ ପଟେ ଦିନକୁ ଦିନ ଓଡ଼ିଶାରେ ତାତିର ପ୍ରକୋପ ବୃଦ୍ଧି ପାଉଛି। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀରୁ 40 ଡିଗ୍ରୀକୁ ବୃଦ୍ଧି ପାଇଛି। ବିଶେଷ କରି ବାଲେଶ୍ୱର, କେନ୍ଦୁଝର, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, ହୀରାକୁଦରେ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଆସନ୍ତା 2 ଦିନ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଠକଙ୍କ ଟାର୍ଗେଟରେ ପରୀକ୍ଷାର୍ଥୀ, ଫୋନ୍ ପେରେ ଟଙ୍କା ପଠାଅ, ନମ୍ବର ବଢ଼ାଇ ଦିଆଯିବ। ସେପଟେ ସରିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ପରୀକ୍ଷାର ମୂଲ୍ୟାୟନ ମଧ୍ୟ ଆରମ୍ଭ ହୋଇସାରିଛି। ଏଭଳି ସ୍ଥିତିରେ ସାଇବର ଠକମାନେ ଏବେ ଲୋକଙ୍କୁ ଲୁଟିବା ଆରମ୍ଭ କରିଦେଇଛନ୍ତି। ଏବେ ପରୀକ୍ଷାର୍ଥୀଙ୍କୁ ଫୋନ୍ କରି ପରୀକ୍ଷାରେ ନମ୍ବର ବଢ଼ାଇବା ପାଇଁ ଫୋନ୍ ପେରେ ଟଙ୍କା ପଠାଇବା ପାଇଁ ସାଇବର ଠକମାନେ ଫୋନ୍ କରୁଛନ୍ତି। ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ଆପଣ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେତା ଅଧିକାରୀଙ୍କ ନିଦ ହଜାଇବ ସି ଭିଜିଲ ଆପ୍ଲିକେସନ। ସାରା ଓଡ଼ିଶାରୁ ଆସିଲାଣି 1800 ଅଭିଯୋଗ। ସେପଟେ ଚଳିତ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଭାରତୀୟ ନିର୍ବାଚନ କମିଶନ ସି ଭିଜିଲ ଆପ୍କୁ ଏବେ ଆରମ୍ଭ କରିଦେଇଛି। ଏହି ଆପ୍ଲିକେସନରେ ଯେକୌଣସି ସ୍ଥାନରେ ସାଧାରଣ ଲୋକଟିଏ ବି କୌଣସି ନେତା ଓ ଅଧିକାରୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ନେଇ ଅଭିଯୋଗ କରିପାରିବେ। ଅଭିଯୋଗ ହେବାର 100 ମିନିଟ୍ ଭିତରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରଥମ ଥର ପାଇଁ ଓଡ଼ିଶାରେ 18ରୁ ଅଧିକ ନିର୍ବାଚନ ସମ୍ପର୍କିତ ଅଭିଯୋଗ ସି ଭିଜିଲ ଆପ୍ଲିକେସନ ମାଧ୍ୟମରେ ଆସିଥିବା ବେଳେ 99% ଅଭିଯୋଗର ସମାଧାନ କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର ନ୍ୟାୟପତ୍ର, 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି। ଗରିବ ପରିବାରକୁ ମାସିକ 1 ଲକ୍ଷ ଟଙ୍କା ଦେବ କଂଗ୍ରେସ ବୋଲି ଘୋଷଣା କରିଛି। ସେପଟେ ଇସ୍ତାହାର ଅନୁସାରେ ଗରିବ ପରିବାରର ମହିଳାମାନଙ୍କୁ ମହାଲକ୍ଷ୍ମୀ ଯୋଜନାରେ ବାର୍ଷିକ 1 ଲକ୍ଷ ଟଙ୍କା ଦେବ କଂଗ୍ରେସ। ସେହିପରି ଜାତିଗତ ଜନଗଣନା କରିବା ପାଇଁ ଇସ୍ତାହାରରେ ପ୍ରତିଶ୍ରୁତି ମିଳିଛି। ମନରେଗା ଯୋଜନାରେ ଶ୍ରମିକମାନଙ୍କ ଦୈନିକ ମଜୁରୀ ଏବେ 400 ଟଙ୍କାକୁ ବୃଦ୍ଧି କରାଯିବ। ସେହିପରି 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବ କଂଗ୍ରେସ ବୋଲି ଘୋଷଣା କରିଛି। ତାହା ସହିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବ ବୋଲି ଘୋଷଣା କରିଛି ଏବଂ ସାମାଜିକ ସୁରକ୍ଷା ଭତ୍ତା ମାସିକ 1000 ଟଙ୍କା ବୃଦ୍ଧି କରିବା ପାଇଁ କଂଗ୍ରେସ ନିଜର ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ମହାମାରୀ, କରୋନାଠୁ 100 ଗୁଣ ଅଧିକ ହୋଇପାରେ ମାରାତ୍ମକ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦେଲେ ଭାରତଠୁ ଆରମ୍ଭ କରି ସାରା ବିଶ୍ୱକୁ ଚେତାବନୀ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ବାର୍ଡ ଫ୍ଲୁ ମହାମାରୀ ରୂପ ନେବାର ସମ୍ଭାବନା ରହିଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହା କରୋନା ଅପେକ୍ଷା 100 ଗୁଣ ଅଧିକ ମାରାତ୍ମକ ହୋଇପାରେ। ଏନେଇ ସବୁ ଦେଶକୁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜାରରେ ମିଳୁନି ଏନ୍ସିଇଆରଟି ବହି, ତୃତୀୟ ଓ ଷଷ୍ଠ ଶ୍ରେଣୀ ବହି ଛପା ହୋଇନି। ସେପଟେ 2024-25 ଶିକ୍ଷାବର୍ଷ ଏପ୍ରିଲ 1ରୁ ଆରମ୍ଭ ହୋଇଛି। ଓଡ଼ିଶାରେ 3 ଦିନ ହେଲା ପାଠ ପଢ଼ା ହେଲାଣି। ସକାଳୁଆ ସ୍କୁଲ ସହ ଦିନକୁ 4ରୁ 5ଟି କ୍ଲାସ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇବାକୁ ଆସୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ହାତରେ ପାଠ୍ୟପୁସ୍ତକ ନାହିଁ। ଶିକ୍ଷକ କ'ଣ ପଢ଼ାଉଛନ୍ତି, ସେମାନେ କିଭଳି ପଢ଼ିବେ, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ଏପର୍ଯ୍ୟନ୍ତ ତୃତୀୟ ଓ ଷଷ୍ଠ ଶ୍ରେଣୀର ବହି ସରକାର ଛପାଇ ନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଲୋକସଭାରେ 2019 ଲଢ଼େଇର ହେବ ପୁନରାବୃତ୍ତି। କାରଣ ବିଜେଡ଼ିରୁ ରାଜଶ୍ରୀ ମଲ୍ଲିକ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପି ବିଭୁ ପ୍ରସାଦ ତରାଇଙ୍କୁ ପୁଣି ଥରେ ରିପିଟ୍ କରିଛି। 2019 ମସିହାରେ ବାଜି ମାରିଥିଲେ ରାଜଶ୍ରୀ ମଲ୍ଲିକ, 2.5 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। ଏବେ 2024 ମସିହାରେ ପୁଣି ଥରେ ଜଗତସିଂହପୁର ଜିଲ୍ଲାରେ ରାଜଶ୍ରୀ ଓ ବିଭୁ ପ୍ରସାଦଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନୀୟ ଜଳ ଯୋଗାଣ ଅଭିଯୋଗ, ସରକାର ଜାରି କଲେ ଟ୍ୱିଟର ହ୍ୟାଣ୍ଡଲ। ଯଦି ଆପଣଙ୍କ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ତେବେ ଆପଣ ଦେୟମୁକ୍ତ ନମ୍ବର 1916କୁ କଲ୍ କରିପାରିବେ। ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଉପଭୋକ୍ତାମାନେ ଅଭିଯୋଗ ଦାଖଲ ପରେ ସେମାନଙ୍କର ସମସ୍ୟାର ସମାଧାନ କରାଯିବ। ଅର୍ଥାତ୍ ବର୍ତ୍ତମାନ ଯଦି ଆପଣଙ୍କ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ତେବେ ଆପଣ 1916 ନମ୍ବରକୁ କଲ୍ କରି ସବୁ ସମସ୍ୟାର ସମାଧାନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଚଳିତ ମାସ 26 ତାରିଖରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନ ସମେତ ମଣିପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଅବଶିଷ୍ଟ ଅଂଶ ପାଇଁ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ବାହାର ମଣିପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ଭାଗରେ ମତଦାନ ହେବ। ତାହା ସହିତ ଆଜି ଯାଞ୍ଚ ହେବ ପ୍ରାର୍ଥୀପତ୍ର ଦାଖଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲରୁ ମୁକୁଳିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୂଚନା ଅନୁସାରେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଆପ୍ ନେତା ତଥା ଏମ୍ପି ସଞ୍ଜୟ ସିଂଙ୍କୁ ଜାମିନ ପ୍ରଦାନ କରିଛନ୍ତି। 6 ମାସ ପରେ ସଞ୍ଜୟ ଜେଲରୁ ବାହାରିଛନ୍ତି। ତେବେ ସେ ଜେଲରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ମୁକୁଳିବେ କି ନାହିଁ ପ୍ରଶ୍ନ କରାଯାଇଥିଲା। ସେ କହିଥିଲେ, ଖୁବ୍ ଶୀଘ୍ର ମନି ଲଣ୍ଡରିଂ ଅଭିଯୋଗରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜେଲରୁ ମୁକୁଳିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଛୁଆଙ୍କ ସର୍ଦ୍ଦାର ବୋଲି କଂଗ୍ରେସ ଟାର୍ଗେଟ କଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଛୁଆଙ୍କ ସର୍ଦ୍ଦାର ବୋଲି କହିଛନ୍ତି। ଭାରତୀୟ ଅଞ୍ଚଳ ମଧ୍ୟରେ ଚାଇନା ଅନୁପ୍ରବେଶ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଶୋଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାରୋଟି ପଞ୍ଚାୟତବାସୀଙ୍କ ଚେତାବନୀ, ଇଣ୍ଟରନେଟ୍ ନାହିଁ ତ ଭୋଟ ନାହିଁ। ବଢ଼ିଲା ବିଜେଡି, ବିଜେପି, କଂଗ୍ରେସର ଚିନ୍ତା। ସେପଟେ ଆଜି ବି ଲାଞ୍ଜିଗଡ଼ ବ୍ଲକର ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବା ଉପଲବ୍ଧ ହେଉନାହିଁ। ଲୋକେ ଫୋନ୍ କଲ୍ କରିପାରୁନାହାନ୍ତି। ବ୍ଲକର ବିଭିନ୍ନ ଗ୍ରାମରେ ଏଭଳି ସମସ୍ୟା ଦେଖାଦେଇଛି। ଯଦି ନେଟୱାର୍କ ସମସ୍ୟାର ସମାଧାନ ନ କରାଯିବ, ତେବେ ଆଗାମୀ 2024 ବିଧାନସଭା ଓ ଲୋକସଭା ନିର୍ବାଚନ ବର୍ଜନ କରିବେ ଗ୍ରାମବାସୀ ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ରୋହିତ ଶର୍ମା ହେବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ, ଖୁବ୍ ଶୀଘ୍ର ହଟିବେ ହାର୍ଦ୍ଦିକ ପାଣ୍ଡ୍ୟା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଚଳିତ ଥର ଆଇପିଏଲ୍ ସିଜନରେ ତିନୋଟି ମ୍ୟାଚ୍ ଖେଳିଥିବା ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ମ୍ୟାଚ୍ରେ ପରାଜୟ ହୋଇଛି। ତେଣୁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକରୁ ହଟାଇ ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ଦେବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।